ନମସ୍କାର। ଆଜିର ରେସିପି କଦଳୀକି ନେଇକି ଆମେ ସବୁ କଦଳୀକି ଚୋପା ଛଡ଼େଇକି ଏମିତି ଗୋଟେ କଦଳୀ 4 ପିସ୍ କରିକି ହଳଦୀ ପାଣିରେ ବୁଡ଼େଇ ଦେବା 5-7 ମିନିଟ୍। ତାପରେ ଆମେ ତାକୁ ଛାଣି ନେଇକି ଗୋଟେ ବେଟର ପ୍ରସ୍ତୁତ କରିବା। 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଲାଲ ଲଙ୍କା ଗୁଣ୍ଡ ଦେଇକି ବେଟରଟାକୁ ଏତିକି ହିଁ ପାଣି କରିବା ଆଉ ଅଦା ରସୁଣ ପେଷ୍ଟ ମଧ୍ୟ କିଛି ଦେଇଦେବା। ଆଉ କଦଳୀକୁ ତା ଭିତରେ ସବୁ ଭଲକି ବୁଡ଼େଇ ନେଇକି ବ୍ରେଡ଼ ଗୁଣ୍ଡ ତାକୁ ସବୁ ଭଲକି କୋଟ୍ କରିନେଇକି ତେଲରେ ତାକୁ ଫ୍ରାଏ କରିନେବା। ଆପଣମାନେ ମୋ ଫୁଲ୍ ଭିଡ଼ିଓକୁ ନିଶ୍ଚିତ ଭାବେ ୱାଚ୍ କରନ୍ତୁ। ମୁଁ ଏଇ ଭିଡ଼ିଓରେ ତା ଲିଙ୍କ୍ ଦେଇଦେବି, ଆପଣ ସବୁ ଟ୍ରିକ୍ ଆଉ ଟିପ୍ସ ଜାଣିପାରିବେ। ଦେଖନ୍ତୁ, ଏଠି ମସଲା ଭିତରେ ଆମେ ସବୁ ମସଲା ନେଇଯିବା। ନେଇଯାଇକି ଆମେ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା ଆଉ ଗୋଟା ମସଲା କିଛି ତାକୁ ଛାଡ଼ିଦେବା। ତେଲ ଆମେ ଦେଇକି କରେଇରେ ଆମେ ସେଇ ଗୋଟା ମସଲାକୁ ଦେଇଦେଇକି ଆମେ ହେଉଛି ତାକୁ ଫ୍ରାଏ କରିନେବା। ଏଠି କିଛି ଗୁଣ୍ଡ ମସଲା ଆମେ ଦେଇଦେବା। ଦେଇଦେଇକି ଟିକେ ପାଣି ଦେଇକି ମସଲାକୁ କଷି ସାରିଲା ପରେ ଆମେ ଯେଉଁ ମାନେ ଛାଣିକି ରଖିଥିଲେ କଦଳୀକି ଆମେ ଏଥର ତା ଭିତରେ ତାକୁ ଆଡ଼୍ କରିବା। ଆଉ କିଛି ଫୁଟିଗଲା ପରେ ଧନିଆ ପତ୍ର ବୁଣିବା ଆଉ ପ୍ଲେଟ୍ କାଢ଼ି ସର୍ଭ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ରହୁଛି।